ମନୋଜ ବାବୁ, ମୋର ଏଇଠି ପ୍ରଶ୍ନ ଏଇଆ ରହିବ, ଯେହେତୁ ଭାରତୀୟ ଜନତା ପାର୍ଟିର କେହି ନାହାନ୍ତି, ଆପଣ ତାଙ୍କ ପଟୁ କହିବେ ନାହିଁ, କିନ୍ତୁ ମୋ ପ୍ରଶ୍ନ ଏଇଆ ରହିବ, ଦୁଇଟି ଆନ୍ଦୋଳନ ହେଉଥିଲା ଆମେ ରାଜ୍ୟରେ ଦେଖିଛୁ। ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ମମିତା ମେହେର ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ପହଞ୍ଚୁଛି ବୋଲି କହୁଥିଲେ, ଆମେ ଅନେକ ଥର ତାକୁ ନେଇକି ବିତର୍କ ବି କରିଛେ। ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଏ ଦର ବୃଦ୍ଧିଟା ଲୋକମାନଙ୍କୁ ଲାଗିଲା ଯେ ସତରେ କେନ୍ଦ୍ରର ସରକାର ଦର ବୃଦ୍ଧି କରିଦେଇଛନ୍ତି ଆଉ ତାଙ୍କ କଥା ଆମେ ଯଦି ଭଲ ପାଇବୁ କିମ୍ବା ତାଙ୍କୁ ଭୋଟ ଦେବୁ ଆମର ସବୁ ପ୍ରକାର ସୁଫଳ ହେବ। ସେଇଥିପାଇଁ ଗୋଟେ ବିଶ୍ୱାସ ହରାଇଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଟିକେ ସ୍ଥିତି ଦୁର୍ବଳ ଥିଲା ବୋଲି କୁହାଯାଉଥିଲା ଏବଂ ସଂଖ୍ୟା ବଢ଼ିଗଲା। ଏଥିରେ ଆପଣ ସମର୍ଥନ ଦଉଛନ୍ତି ନା ଦଉନାହାନ୍ତି?
ମୁଁ ଆସୁଛି, ଗୋଟିଏ ମିନିଟ୍ ଖାଲି। ପ୍ରଥମରୁ ଟିକେ ଖାଲି ମୁଁ ନିଜକୁ ରେକ୍ଟିଫାଇ କରିଦେଉଛି। ଆପଣ ଯେଉଁଟା ପଚାରିଥିଲେ ଯେ ଯୌତୁକରେ ଇଏ ନେଇଛନ୍ତି କି ଦେଇଛନ୍ତି, ଗୋଟେ ଖଣି ମାଫିଆକୁ ବିଜୁ ଜନତା ଦଳ ପ୍ରଥମେ ଡିକ୍ଲେୟାର କଲା ତାର ରାଜ୍ୟସଭା କ୍ୟାଣ୍ଡିଡେଟ୍, ଅଧଘଣ୍ଟାଏ ପରେ ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କଲା। ଇଏ ତାଙ୍କୁ ଭୋଟ ଦେଲେ, ସିଏ ତାଙ୍କୁ ଭୋଟ ଦେଲେ। କଂଗ୍ରେସ କେତେବେଳେ ସେଭଳି କାମ କରେ? କଂଗ୍ରେସ କେତେବେଳେ କୌଣସି କଂଗ୍ରେସ ନେତା ଯାଇକି ପଖାଳ ଖାଇନାହାନ୍ତି ନବୀନ ନିବାସରେ ବସିକି। କହିଲେ ନା ଏ ଟିମ୍ ବି ଟିମ୍, ଆଠୁ ଆଉ ସ୍ପଷ୍ଟ ପ୍ରମାଣ କ'ଣ ଥାଏ ଏ ଟିମ୍ ବି ଟିମ୍, ସେଟା ମଧ୍ୟ ନିଜକୁ ତର୍ଜମା କରିବା ଉଚିତ। ଦ୍ୱିତୀୟ କଥା କହିଲେ, ୟେସ୍, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କଥା ମୁଁ କହିଲି, ଛଦ୍ମବେଶୀ ଯେଉଁ ଲଢ଼େଇ କରୁଥିଲା ସେଇଟା ହିଁ ଭାରି ପଡ଼ିଲା ବିଜୁ ଜନତା ଦଳକୁ ଉଠିବାରେ।
ଆପଣ ବି ମମିତା ମେହେର ପ୍ରସଙ୍ଗକୁ ନେଇ ବାରମ୍ବାର ଉଠୁଥିଲେ।
ଏବେ ବି କହୁଛୁ। ଆଜି ତ ମମିତା ଗତକାଲି ରାୟ, ମମିତା ତ ନ୍ୟାୟ ପାଇଛି, ମମିତା ତ ନ୍ୟାୟ ପାଇଲା, ଆମେ ଦେଖିଲେ। ମମିତା କ'ଣ, ମୁଁ ମମିତା ଇସ୍ୟୁକୁ ଆସିବି କିମ୍ବା ପରି ଇସ୍ୟୁକୁ ଆସିବି, ସବୁ ଇସ୍ୟୁକୁ ଆସିବି। ମୁଁ କ'ଣ କହିଲି? ଭାରତୀୟ ଜନତା ପାର୍ଟି ଯାହା କହିଲା, ଭାରତୀୟ ଜନତା ପାର୍ଟି କହିଲା ଏଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଷ୍ଟେପ୍ ଡାଉନ୍ କର, କିନ୍ତୁ ସେଠି ଗୋଟେ କୋଳେଇଛନ୍ତି ଯେଉଁ ମନ୍ତ୍ରୀ ଛଅ ଛଅଟାକୁ ମାଡ଼ି ଦଉଛି।
ଆପଣ ଏ କଥା ଲୋକମାନଙ୍କ ପାଖକୁ ନେଲେ କି?
ଆମେ ନେବା ତ, ଲୋକେ ବା ଜାଣିଲେ, କହିଲେ କ'ଣ କହିଲେ, ଛଦ୍ମବେଶୀ ଗୁଡ଼ାକୁ ଆଗେ ବିଦା କର, ତାପରେ ଆମେ କଂଗ୍ରେସକୁ ପରେ ଯାଇ ଗ୍ରହଣ କରିବା। ଆଗେ ବିଜୁ ଜନତା ଦଳ ପାଇଯାଉ, ତାର ଯାଉ ସିଡ଼ିର ସବୁ ଟପ୍, ଆଉ କେତେ ଉପରକୁ ଯିବ କି? ସବୁଠୁ ଦେଇ ଦଉନାହାନ୍ତି ତାକୁ ସଫଳତାର ସବୁ ଯାକ ଶ୍ରେୟ ନେଇ ସାରିଲା ପରେ ଫେର କେତେବେଳେ ନା କେତେବେଳେ କୋଉଠି ଇତିହାସ ରଚିଲେ ବା ଇତିହାସ ରଚିବେ କ'ଣ?
ଏଥର ତାହେଲେ ଇତିହାସ ରଚିଦେବେ ଏମାନେ।
ତେଣୁକରି ଭାରତୀୟ ଜନତା ପାର୍ଟି କ'ଣ କହିଥିଲା? ତା ପୂର୍ବରେ ତ ସୂର୍ଯ୍ୟ ଉଦୟ ହୁଏ। ୱେଷ୍ଟବେଙ୍ଗଲ ଗଲେ କହିଲେ ଏଇଠି ସୂର୍ଯ୍ୟ ଉଦୟ କରିବେ ନରେନ୍ଦ୍ର ମୋଦି ପୂର୍ବୋଦୟରୁ। ଓଡ଼ିଶା ଆସିଲେ କହିଲେ ପାରାଦୀପ ଏଇପଟରୁ ସୂର୍ଯ୍ୟ ଉଦୟ କରିବେ କହିବେ କରିକି ସାଙ୍ଗେ ସାଙ୍ଗେ ଆମେ ନୀଳାଚଳ ଇସ୍ପାତ ନିଗମ ଯିଏ ଓଡ଼ିଶାର ଗର୍ବ ତାକୁ ବିକ୍ରି କଲେ। ବିଜୁ ଜନତା ଦଳ ମଥା ପାତିକି ସାକୁ ସହିଲା, ଏଟା କ'ଣ ମିଛ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଡିସଇନଭେଷ୍ଟମେଣ୍ଟ କରିବେ, ଏଟା କ'ଣ ମିଛ? ନାଲକୋରୁ ବର୍ତ୍ତମାନ ଚିନ୍ତା ଏସବୁ ତ fact।
କିନ୍ତୁ ମନୋଜ ବାବୁ, ମୋ ପ୍ରଶ୍ନ ଏଇଆ ଥିଲା, ମୋ ପ୍ରଶ୍ନ ମନୋଜ ବାବୁ ଏଇଆ ଥିଲା, ଗୋଟିଏ ପଟେ ମମିତା ମେହେର ପ୍ରସଙ୍ଗ, ଅନ୍ୟପଟେ ଯେତେବେଳେ ଦର ବୃଦ୍ଧି କଥା ଆସୁଛି।
ଶୁଣନ୍ତୁ। ଶୁଣନ୍ତୁ, ତାପରେ ତାପରେ ଆସୁଛି। ଦର ବୃଦ୍ଧି ତ ଯାହା କଷ୍ଟ ଦଉଛି ସମସ୍ତେ ଜାଣିଛନ୍ତି। ଯିଏ ଚୁଲି ଫୁଙ୍କୁଛି ସେ ଜାଣିନାହାନ୍ତି। ଇଏ ଗ୍ୟାସ୍ ଟାଙ୍କି ଗୋଟେ ଗୋଟେ ଦେଇଦେଲେ ଏବଂ ଗ୍ୟାସରୁ କେତେ କଲେକ୍ସନ କଲେ ଏବଂ ଯୋଉ ପାଇଖାନାଟି ଦେଇଛନ୍ତି ସେ ପାଇଖାନାରେ ଘଷି ବାଡ଼ି କରିଛନ୍ତି, ଲୋକ ପାଣି ପାଇଲେ।
ବିଜୁ ଜନତା ଦଳର ଏଇ ଆନ୍ଦୋଳନ ତାହେଲେ କାମ ଦେଲା।
କିନ୍ତୁ ମାନସ ବାବୁ, ଆପଣ ସ୍ୱୀକାର କରିବେ କି ନାହିଁ, ପ୍ରଥମେ ମମିତାର ବାପା ମା କହିଥିଲେ ନା ନାଇଁ ଦିବ୍ୟଶଙ୍କର ମିଶ୍ର ଏଠି ଏକେଳଙ୍କାରରେ ଅଛି, ସେଠି ସେ ସେକ୍ସ ରାକେଟରେ ଅଛି, ଓଡ଼ିଶା ପୋଲିସ ତଦନ୍ତ କରିଛି।
ତଦନ୍ତ ତ ଚାଲିଥିଲା।
ମମିତା ନ୍ୟାୟ ପାଇଛି କାଲି। ମମିତା ଆଜି ଯୋଉ କାଲି ଯୋଉ ରେଜଲ୍ଟ ଆସିଛି, ମମିତା ନ୍ୟାୟ ପାଇଲା, ମୁଁ ମାନୁଛି। ଯୋଉ ରାୟ ଦେଇଛନ୍ତି ସେମାନେ କ'ଣ କହିବେ? ଯଦି ସେ ମର୍ଡର କରୁ ଯାହା କରୁ କିମ୍ବା ତାକୁ ରେପ୍ କରିଥାଉ, ତାକୁ ବା ଲୋକ ଭୋଟରେ ଜିତେଇଲେ।
ମନୋଜ ବାବୁ, କଳାହାଣ୍ଡି ଆଉ ବଲାଙ୍ଗୀର ଲୋକ ତ କନଭିନ୍ସ ହେଇଥାନ୍ତେ।
ଗୋଟିଏ ମିନିଟ୍। ପରୀର ମା ଆସିଲା, କହିଲା ଏଇଟା ହଉଛି ବିଧାନସଭା, ଆରି ଭିତରେ ରହିଛି ମୋ ଝିଅର ହତ୍ୟାକାରୀ। ଆମେ କହିଥିଲୁ?
ଆଜ୍ଞା ମନୋଜ ବାବୁ, ଯାହା ମା ବାପା କହିଦେବେ, ତଦନ୍ତ ପୂର୍ବରୁ କଣ ତାକୁ ଆମେ ଦେଇଦେବା certificate?
ଶୁଣନ୍ତୁ, No, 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 କିଏ ତଦନ୍ତ ହବା ଉଚିତ। ତଦନ୍ତ ହେଇକି କ'ଣ, ତଦନ୍ତ ହେଇକି କୋର୍ଟ କ'ଣ କହିଥିଲା? 13 ନମ୍ବର ବୁଦା କ'ଣ ମତେ କହିଥିଲା ନା ମାନସ ଆପଣଙ୍କୁ କହିଥିଲା ନା ସୁଲତା ମ୍ୟାଡ଼ାମ କହିଥିଲା?